Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ +2ର MILର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଗଦ୍ୟ, ପଦ୍ୟ, ଗଳ୍ପ ଏବଂ ବ୍ୟାକରଣ ପେପରର ମଧ୍ୟ ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରିବି। ସିଲାବସ୍ ୟୁନିଟ୍ 1ର ପେପର 1 ମୁଁ ଆଲୋଚନା କରିଛି। ଭାରତ ଇତିହାସର ଉପାଦାନ ଆଲୋଚନା କରିସାରିଛି। ନେକ୍ସଟ, ଭାରତୀୟ ସଂସ୍କୃତିର ଭିତିଭୂମି, ହରପ୍ପା ସଂସ୍କୃତି। ସର୍ଟ କ୍ୱେଶ୍ଚନ୍, ହରପ୍ପା କେଉଁଠାରେ ଅବସ୍ଥିତ? ମଣ୍ଟଗୋମାରୀ। କେଉଁ ଦୁଇଟି ସ୍ଥାନରୁ ହରପ୍ପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲା? ହରପ୍ପା ଓ ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ପୋତାଶ୍ରୟ କେଉଁଠାରେ ଆବିଷ୍କୃତ ହୋଇଛି? ଲୋଥାଲ। କେଉଁ ସ୍ଥାନଟି ହରପ୍ପା ସଂସ୍କୃତିର ଅନ୍ୟତମ ପୀଠସ୍ଥଳୀ ଭାବେ ପରିଚିତ? ରୂପାର। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ। ହରପ୍ପା ସଂସ୍କୃତିର ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଶଗଡ଼। ହରପ୍ପା ଅଧିବାସୀମାନେ କାହାକୁ ପୂଜା କରୁଥିଲେ? ପଶୁପତି। କେଉଁ ପଶୁକୁ ହରପ୍ପା ବାସୀ ପୂଜା କରୁଥିଲେ? ସାପ। ହରପ୍ପାବାସୀ ପୂଜା କରୁଥିବା ଏକ ଛୋଟ ବୃକ୍ଷର ନାମ ଲେଖ। ନିମ୍ବ ଗଛ। କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? ଖ୍ରୀଷ୍ଟାବ୍ଦ 1922। ହରପ୍ପା ସଂସ୍କୃତି ଥିଲା ଏକ ଡ୍ୟାସ୍ ନଗର ସଂସ୍କୃତି। କେଉଁ ନଦୀ ତୀରରେ ହରପ୍ପା ଅବସ୍ଥିତ? ରାବି। କେଉଁ ନଦୀ ତୀରରେ ମହେଞ୍ଜୋଦାରୋ ଅବସ୍ଥିତ? ସିନ୍ଧୁ। ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟ। କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ମହେଞ୍ଜୋଦାରୋ। ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣା ନଥିଲା? ଲୌହ। ରୂପାର କାହିଁକି ପ୍ରସିଦ୍ଧ? ହରପ୍ପା ସଭ୍ୟତାର ପୀଠସ୍ଥଳୀ। ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ହରପ୍ପା। ହରପ୍ପାବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ସ୍ୱସ୍ତିକ ଚିହ୍ନ। ହରପ୍ପାର ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? କୀଳକ ଲିପି। କିଏ ହରପ୍ପା ଉପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? କନିଙ୍ଗହାମ। କେଉଁମାନଙ୍କ ପ୍ରଚେଷ୍ଟାରେ 1921ରୁ 22 ମସିହାରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ରାଖାଲଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ଶିବଙ୍କୁ ଲିଙ୍ଗ ରୂପେ ଆରାଧନା କରିବାର ଦୃଷ୍ଟାନ୍ତ କେଉଁ ସଭ୍ୟତାରୁ ମିଳିଥାଏ? ହରପ୍ପା। ଭାରତରେ ମାତୃଶକ୍ତିର ଉପାସନା ପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ହରପ୍ପା। ସୌର ଉପାସନା ପ୍ରଥମେ କେଉଁ ସଭ୍ୟତାରୁ ଆରମ୍ଭ ହୋଇଥିଲା? ହରପ୍ପା। ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା? 1922ରୁ 23। ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ? ଉତ୍ତର ପଶ୍ଚିମ। ହରପ୍ପା ଅଧିବାସୀମାନଙ୍କୁ ଡ୍ୟାସ୍ ଧାତୁର ବ୍ୟବହାର ଜଣାଥିଲା? ଲୁହା। ମହେଞ୍ଜୋଦାରୋ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ? ସିନ୍ଧୁ। ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ?
ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ। ବୃହତ୍ ସ୍ନାନାଗାର ଡ୍ୟାସ୍ଠାରେ ଆବିଷ୍କୃତ ହୋଇଥିଲା ମହେଞ୍ଜୋଦାରୋ। ଲୋଥାଲ ଡ୍ୟାସ୍ ପ୍ରଦେଶରେ ଆବିଷ୍କୃତ ଗୁଜୁରାଟ। ରାଖୀଗଡ଼ ଡ୍ୟାସ୍ଠାରେ ଅବସ୍ଥିତ ଭଗବାନପୁର। ବୃହତ୍ ସ୍ନାନାଗାର ଦୈର୍ଘ୍ୟ ଡ୍ୟାସ୍ ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା 55 ଓ 35। ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍ ନଗର ନିର୍ମାଣ। ପ୍ରାଚୀନ ଭାରତବର୍ଷରେ ଡ୍ୟାସ୍ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ ହରପ୍ପା ଅଧିବାସୀମାନେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ଡ୍ୟାସ୍ ମୃତ ନଗରୀ। 1947 ମସିହାରେ ଭାରତ ବିଭାଜିତ ହେବା ପରଠାରୁ ମହେଞ୍ଜୋଦାରୋ ଏବଂ ହରପ୍ପା ଡ୍ୟାସ୍ଠାରେ ଅନ୍ତର୍ଭୁକ୍ତ ହୋଇଛି ପାକିସ୍ତାନ। ଜାମ୍ମୁର ଡ୍ୟାସ୍ଠାରେ ହରପ୍ପା ସଭ୍ୟତାର ନିଦର୍ଶନ ଦେଖିବାକୁ ମିଳେ ମଣ୍ଡା। ହରପ୍ପା ଲିପିର ପାଠୋଦ୍ଧାର ପାଇଁ ଡ୍ୟାସ୍ ପ୍ରଯତ୍ନ କରିଛନ୍ତି ଏସ୍.କେ. ରାଓ। ସିନ୍ଧୁ ଅଧିବାସୀମାନଙ୍କୁ ଡ୍ୟାସ୍ କୁହାଯାଏ ଦ୍ରାବିଡ଼। ଡ୍ୟାସ୍ ଓ ଡ୍ୟାସ୍ ପଶୁକୁ ହରପ୍ପା ଅଧିବାସୀମାନେ ଜାଣିନଥିଲେ ଘୋଡ଼ା ଓ କୁକୁର। ହରପ୍ପା ସଭ୍ୟତା ଏକ ଡ୍ୟାସ୍ ସଭ୍ୟତା ନଗର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ଡ୍ୟାସ୍ ମୃତ୍ପାତ୍ର। ହରପ୍ପା ଅଧିବାସୀମାନେ ରାଜସ୍ଥାନରୁ ଡ୍ୟାସ୍ ଆମଦାନୀ କରିଥିଲେ ଲୁହା। ଡ୍ୟାସ୍ ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା ପଶୁପତି। ଶିବଙ୍କୁ ଲିଙ୍ଗ ରୂପେ ଆବାହନ କରିବାର ଦୃଷ୍ଟାନ୍ତ ଡ୍ୟାସ୍ ସଭ୍ୟତାରୁ ମିଳିଥାଏ ହରପ୍ପା। ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା ହରପ୍ପା। କାଳିବାଙ୍ଗାନର ବୈଶିଷ୍ଟ୍ୟ ହେଉଛି ଡ୍ୟାସ୍ ଚୁଲି। ହରପ୍ପା ସଭ୍ୟତାର ବିକାଶ ଡ୍ୟାସ୍ ମସିହାରେ ଘଟିଥିଲା ଖ୍ରୀଷ୍ଟପୂର୍ବ 1800। କିଏ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ? ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ। ହରପ୍ପା ସଭ୍ୟତା କେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ହରପ୍ପା ସଭ୍ୟତା 1921ରୁ 22ରେ ପ୍ରତ୍ନତାତ୍ତ୍ୱିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମୃତ ନଗରୀ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ଅବସ୍ଥିତ। କେଉଁ ଦୁଇଟି ସ୍ଥାନରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା? ହରପ୍ପା ଓ ମହେଞ୍ଜୋଦାରୋଠାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା। ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କେଉଁଥିରେ ଗୃହ ନିର୍ମାଣ କରିଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରିଥିଲେ। ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଦେଖିବାକୁ ମିଳେ? ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଦେଖିବାକୁ ମିଳେ। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର କେଉଁଠାରେ ଦେଖିବାକୁ ମିଳେ? ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ହରପ୍ପାଠାରେ ଦେଖିବାକୁ ମିଳେ। ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ହରପ୍ପା ସଂସ୍କୃତିର ଅଧିବାସୀଙ୍କୁ ଲୌହ ଧାତୁର ବ୍ୟବହାର ଜଣାନଥିଲା। ହରପ୍ପା ଶବ୍ଦର ଅର୍ଥ କ'ଣ? ହରପ୍ପା ଶବ୍ଦର ଅର୍ଥ ପ୍ରଥମ। ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ଗୁଜୁରାଟଠାରେ ଅବସ୍ଥିତ। ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ କ'ଣ? ଗହମ, ଯଅ, ବାଜରା, ମାଛ ଓ ମାଂସ ପ୍ରଭୃତି ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ରୂପାର କାହିଁକି ପ୍ରସିଦ୍ଧ? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଭାବେ ରୂପାର ପ୍ରସିଦ୍ଧି ଲାଭ କରିଥିଲା। ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ହରପ୍ପା ସଭ୍ୟତା ଏକ ସହର ବା ନଗର ସଭ୍ୟତା। ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ସିଲ୍ ଉପରେ ଅଙ୍କିତ ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଜଣାଯାଏ। ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ? ତାମ୍ର ଓ ବ୍ରୋଞ୍ଜ ଧାତୁରୁ ସେମାନେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ଓ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ ମିଳେ।
ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ଆବିଷ୍କୃତ ହୋଇଥିବା ମୋହର ଉପରେ ସ୍ୱସ୍ତିକ ଚିହ୍ନ ଥିବାରୁ ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି ଜଣାପଡ଼େ। ସୁତକାଜେଣ୍ଡର କେଉଁଠାରେ ଅବସ୍ଥିତ? ସୁତକାଜେଣ୍ଡର ପାକିସ୍ତାନରେ ଅବସ୍ଥିତ। କେଉଁଥିରୁ ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଜଣାପଡ଼େ? ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଜଣାପଡ଼େ। ହରପ୍ପା ଅଧିବାସୀମାନେ କେଉଁଠାରୁ ସୁନା ଆମଦାନୀ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନେ କାଶ୍ମୀରରୁ ସୁନା ଆମଦାନୀ କରୁଥିଲେ। ହରପ୍ପା ଅଧିବାସୀମାନେ କେଉଁ ଜିନିଷ ବିଦେଶରୁ ରପ୍ତାନି କରୁଥିଲେ? ହରପ୍ପା ଅଧିବାସୀମାନେ ଗହମ ଓ କାର୍ପାସ ବିଦେଶରୁ ରପ୍ତାନି କରୁଥିଲେ। ହରପ୍ପା ଅଧିବାସୀମାନେ କ'ଣ ଆମଦାନୀ କରୁଥିଲେ? ଟିଣ, ତମ୍ବା ଓ ମୂଲ୍ୟବାନ ପଥର ହରପ୍ପା ଅଧିବାସୀମାନେ ଆମଦାନୀ କରୁଥିଲେ। ନେକ୍ସଟ, ହରପ୍ପା ସଭ୍ୟତାରେ କେଉଁ ବର୍ଣ୍ଣର ଲୋକ ବାସ କରୁଥିଲେ? ହରପ୍ପା ସଭ୍ୟତାରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଭୂମଧ୍ୟସାଗରୀୟ ଓ ବାବିଲୋନୀୟ ଆଦି ବର୍ଣ୍ଣର ଲୋକମାନେ ବାସ କରୁଥିଲେ। ଇଣ୍ଡୋ ସୁମେରିଆନ ସଭ୍ୟତା କାହାକୁ କୁହାଯାଏ? ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ଇଣ୍ଡୋ ସୁମେରିଆନ ସଭ୍ୟତା କୁହାଯାଏ। ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରିଥିଲେ? ହରପ୍ପା ଅଧିବାସୀମାନେ କୀଳକ ଲିପି ବ୍ୟବହାର କରିଥିଲେ। ହରପ୍ପା ସଭ୍ୟତାର ଲୋକମାନେ ଜଳକୁ ପୂଜା କରୁଥିଲେ ବୋଲି କେଉଁଥିରୁ ପ୍ରମାଣ ମିଳେ? ହରପ୍ପା ସଭ୍ୟତାର ଲୋକମାନେ ଜଳ ପୂଜା କରୁଥିବାର ପ୍ରମାଣ ବୃହତ୍ ସ୍ନାନାଗାରରୁ ମିଳେ। ସିନ୍ଧୁ ସଭ୍ୟତାର ବିସ୍ତୃତି କେଉଁ ପର୍ଯ୍ୟନ୍ତ ଥିଲା? ସିନ୍ଧୁ ସଭ୍ୟତାର ବିସ୍ତୃତି ଉତ୍ତରରେ କାଶ୍ମୀରଠାରୁ ଦକ୍ଷିଣରେ ନର୍ମଦା ମୁହାଣ ଓ ପଶ୍ଚିମରେ ବେଲୁଚିସ୍ତାନଠାରୁ ପୂର୍ବରେ ମିଟର ପର୍ଯ୍ୟନ୍ତ 13 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ ଥିଲା। ନେକ୍ସଟ, ସିନ୍ଧୁ ସଭ୍ୟତା ପତନ ଦୁଇଟି ମୁଖ୍ୟ କାରଣ କ'ଣ? ପ୍ରଳୟଙ୍କରୀ ବନ୍ୟା ଓ ନଦୀର ଗତିପଥ ପରିବର୍ତ୍ତନ ଓ ଆର୍ଯ୍ୟମାନଙ୍କ ସହ ସଂଘର୍ଷ ସିନ୍ଧୁ ସଭ୍ୟତାର ପତନ ପାଇଁ ଦାୟୀ। ହରପ୍ପା ସଭ୍ୟତାର ଭଗ୍ନାବଶେଷ 1925 ମସିହାରେ ଆବିଷ୍କୃତ ହୋଇଥିଲା। ଭ୍ରମ ସଂଶୋଧନ ଭୁଲ ଅଛି। ହରପ୍ପା ସଭ୍ୟତାର ଭଗ୍ନାବଶେଷ 1921ରୁ 22 ମସିହାରେ ଆବିଷ୍କୃତ ହୋଇଥିଲା। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅବସ୍ଥିତ। ଜାମ୍ମୁର ମଣ୍ଡାଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି। ପାକିସ୍ତାନ ଅନ୍ତର୍ଗତ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ହରପ୍ପା ଅବସ୍ଥିତ। ହରପ୍ପା ସଭ୍ୟତା ଏକ ନଗର ସଭ୍ୟତା ଥିଲା। ସିନ୍ଧୁ ଅଧିବାସୀମାନେ ପଶୁପତି ବା ଶିବଙ୍କର ଉପାସକ ଥିଲେ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ମହେଞ୍ଜୋଦାରୋ ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ପ୍ରଦେଶ ଲାରକାନା ଜିଲ୍ଲାରେ ଅବସ୍ଥିତ। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର। ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଲେଖ। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ପଶ୍ଚିମରେ ଆଫଗାନିସ୍ତାନ ମୁଣ୍ଡିଗଜଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ସେହିପରି ଭାବରେ ଉତ୍ତର ଜାମ୍ମୁସ୍ଥିତ ମଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟ ନର୍ମଦା ନଦୀ ମୁହାଣରେ ଅବସ୍ଥିତ ପ୍ରତ୍ୟେକ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏହି ସଭ୍ୟତା। ନେକ୍ସଟ, କେବେ ଓ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? 1921ରୁ 22 ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାରୋ ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ହରପ୍ପା ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବରେ ମଣ୍ଟଗୋମାରୀ ଜିଲ୍ଲାରେ ରାଭି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ। ନେକ୍ସଟ, ହରପ୍ପା ସଭ୍ୟତାର ପ୍ରକାରଭେଦ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାରେ ବିଭିନ୍ନ ବର୍ଣ୍ଣର ଲୋକେ ବସବାସ କରୁଥିଲେ। ଏହି ସଭ୍ୟତାରେ ପ୍ରୋଟୋ ଆଷ୍ଟ୍ରେଲୀୟ, ମଙ୍ଗୋଲୀୟ ଓ ଆଲବାନୀୟ ଆଦି ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ସାହିତ୍ୟର ସଂହତି ରହିଥିଲା। ସମାଜରେ ଶାନ୍ତି ବିରାଜମାନ କରୁଥିଲା। ନେକ୍ସଟ, ହରପ୍ପା ସଭ୍ୟତାର ବିଶେଷତ୍ୱ କ'ଣ ଥିଲା? ବୈଦିକ ସଭ୍ୟତାରୁ ହରପ୍ପା ସଭ୍ୟତା ଥିଲା ବହୁ ପୁରାତନ ଓ ଉନ୍ନତ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ର୍ୟତାକୁ ବଜାୟ ରଖିବା ସହିତ ଏହାକୁ ପ୍ରାଚୀନ ନଗର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରିଥିଲା। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ଅତ୍ୟନ୍ତ ଆକର୍ଷଣୀୟ। ସତେ ଅବା ଏକ ଦକ୍ଷ ସ୍ଥପତିର ନିଦର୍ଶନରେ ଏହାର ସୃଷ୍ଟି ହୋଇଥିଲା। ନଗରର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶସ୍ୟାଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥିଲେ। ନେକ୍ସଟ, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ କିପରି ନିର୍ମାଣ କରାଯାଇଥିଲା? ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ରାସ୍ତାଗୁଡ଼ିକ ପ୍ରସ୍ତର ଥିଲା। ରାସ୍ତାଗୁଡ଼ିକ ପ୍ରସ୍ତରକୁ ସମକୋଣରେ ଛେଦି କରୁଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହଗୁଡ଼ିକ ନିର୍ମିତ ହୋଇଥିଲା। ରାସ୍ତାର ଦୁଇ କଡ଼ରେ ଜଳ ନିଷ୍କାସନ ପାଇଁ ନାଳଗୁଡ଼ିକ ନିର୍ମାଣ କରାଯାଇଥିଲା। ରାସ୍ତାଗୁଡ଼ିକରେ ଆଲୋକ ସ୍ତମ୍ଭମାନ ଥିବାର ଅନୁମାନ କରାଯାଏ। ନେକ୍ସଟ, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା ଏବଂ ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣ ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହୋଇଥିଲା, ଏଥିରେ ସନ୍ଦେହ ଅବକାଶ ନାହିଁ। ନେକ୍ସଟ, ହରପ୍ପା ଅଧିବାସୀମାନେ କେଉଁ ପ୍ରକାରର ଓଜନ ଓ ମାପ ବ୍ୟବହାର କରୁଥିଲେ? ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମାପ ଓ ଓଜନ ବ୍ୟବହାର ହରପ୍ପା ସଭ୍ୟତାର ଅଧିବାସୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଥିଲା। ଦ୍ୱିଗୁଣ ସଂଖ୍ୟକ ପଦ୍ଧତିରେ ମାପ ଓ ଓଜନ ନିୟନ୍ତ୍ରିତ ହେଉଥିଲା। ଡେସିମିଲ ପଦ୍ଧତିରେ 16 ଏବଂ ଏହାର ଦୁଇ ଗୁଣ, ଚାରିଗୁଣ ଇତ୍ୟାଦିକୁ ନେଇ ଓଜନ ମଧ୍ୟ କରାଯାଉଥିଲା। ଦୈର୍ଘ୍ୟର ମାପ ପାଇଁ ଫୁଟକୁ ଏକକ ହିସାବରେ ବ୍ୟବହାର କରାଯାଉଥିଲା। 1 ଫୁଟ 37.6 ସେଣ୍ଟିମିଟର ଥିଲା। ନେକ୍ସଟ, ହରପ୍ପାର ଅଧିବାସୀମାନେ କିପରି ଅବସର ସମୟ ଅତିବାହିତ କରୁଥିଲେ? ହରପ୍ପା ଅଧିବାସୀମାନେ ବିଭିନ୍ନ ସାଧନ ମାଧ୍ୟମରେ ସେମାନଙ୍କର ଅବସର ସମୟ ଅତିବାହିତ କରୁଥିଲେ। ସେମାନେ ପଶା ଖେଳ, ପଶୁ ଲଢ଼େଇ, ମତ୍ସ୍ୟ ଧରିବା, ଶିକାର ଓ ନୃତ୍ୟ ଆଦି ଦ୍ୱାରା ନିଜର ମନୋରଞ୍ଜନ କରୁଥିଲେ। ମୃତ୍ତିକା ନିର୍ମାଣ, ଶଗଡ଼ ଓ ବିଭିନ୍ନ ପଶୁ ପକ୍ଷୀଙ୍କ ଦ୍ୱାରା ପିଲାମାନେ ଚିତ୍ତ ବିନୋଦନ କରୁଥିଲେ। ହରପ୍ପା ଅଧିବାସୀମାନଙ୍କର ବାଣିଜ୍ୟ ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ ସିନ୍ଧୁ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ରୂପାର ଲୋଥାଲ ଏବଂ କାଲିବଙ୍ଗାନ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ। ସେମାନେ ଭାରତ ବାହାରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସ୍ଥଳପଥରେ ଏବଂ ମେସୋପୋଟାମିଆ ସହିତ ଜଳପଥରେ ବାଣିଜ୍ୟ ସମ୍ପର୍କ ରଖିଥିଲେ। ନେକ୍ସଟ, ହରପ୍ପା ସଭ୍ୟତାର ଅଳଙ୍କାର ନିର୍ମାଣ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାରେ ଉଭୟ ନାରୀ ଓ ପୁରୁଷ ଅଳଙ୍କାର ପ୍ରିୟ ଥିଲେ। ଅଳଙ୍କାର ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ହାତୀଦାନ୍ତ, ମୂଲ୍ୟବାନ ପଥର ଓ ପୋହଳା ଦ୍ୱାରା ନିର୍ମିତ ହୋଇଥିଲା। ହାତ ବାଜୁ, ଅଣ୍ଟାସୂତା, କୁଣ୍ଡଳ ପ୍ରଭୃତି ଉଭୟ ନାରୀ ଓ ପୁରୁଷଙ୍କ ପ୍ରିୟ ଅଳଙ୍କାର ଥିଲାବେଳେ କାନଫୁଲ ନାରୀମାନଙ୍କର ଅଳଙ୍କାର ଥିଲା। ନେକ୍ସଟ, 5ଟି ବା 6ଟି ବାକ୍ୟରେ। ସିନ୍ଧୁ ସଭ୍ୟତାର ସମୟ ନିରୂପଣ କର। ଭାରତର ସର୍ବପ୍ରାଚୀନ ସିନ୍ଧୁ ସଭ୍ୟତାର ସମୟ ସମ୍ବନ୍ଧରେ ମତପାର୍ଥକ୍ୟ ଦେଖିବାକୁ ମିଳେ। ସାର୍ ଜନ୍ ମାର୍ଶାଲ ଏହି ସଭ୍ୟତାର ସମୟ ଖ୍ରୀଷ୍ଟପୂର୍ବ 350ରୁ ଓ ସରି 2550ରୁ 2750 ମଧ୍ୟରେ ସୀମିତ ବୋଲି ମତପୋଷଣ କରିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ମୁଖ୍ୟ ସାର୍ ମର୍ଟିମର ହ୍ୱିଲର ସିନ୍ଧୁ ସଭ୍ୟତାର ସମୟ ଖ୍ରୀଷ୍ଟପୂର୍ବ 2500ରୁ 1500 ମଧ୍ୟରେ ବୋଲି କହିଥିଲେ। ସମୟର କ୍ରମବିକାଶ 148 ମେଥଡ଼ ଫ୍ଲୋରିନ୍ ନାଇଟ୍ରୋଜେନ୍ ପରୀକ୍ଷା ଦ୍ୱାରା ହରପ୍ପା ସଭ୍ୟତାକୁ ତିନୋଟି ପର୍ଯ୍ୟାୟଭୁକ୍ତ କରାଯାଇଛି। 3500ରୁ 2600 ବିକଶିତ ସଭ୍ୟତା, 2600ରୁ 1800 ଏବଂ ପରବର୍ତ୍ତୀ ସଭ୍ୟତା 1800 ପରଠାରୁ। ନେକ୍ସଟ, ବୃହତ୍ ସ୍ନାନାଗାର ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ମହେଞ୍ଜୋଦାର ବୃହତ୍ ସ୍ନାନାଗାର ଥିଲା ସବୁଠାରୁ ଆକର୍ଷଣୀୟ। ସ୍ନାନାଗାର ଥିବା ଗୃହଟିର ଦୈର୍ଘ୍ୟ 55 ମିଟର, ପ୍ରସ୍ଥ 33 ମିଟର। ଜଳାଶୟର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ମିଟର ଓ 7 ମିଟର ଓ 2.5 ମିଟର। ଜଳଭଣ୍ଡାର ସହିତ ଗୋଟିଏ କୂପକୁ ନଳ ସାହାଯ୍ୟରେ ନିର୍ମଳ ଜଳ ଯୋଗାଣ ଓ ଦୂଷିତ ଜଳ ନିଷ୍କାସନ ପାଇଁ ପାଖରେ ଭିନ୍ନ ଭିନ୍ନ କୋଠରୀମାନ ଦେଖିବାକୁ ମିଳେ। ସେହି ବୃହତ୍ ସ୍ନାନାଗାର ହେଉଛି ମହେଞ୍ଜୋଦାରଠାରୁ ଆବିଷ୍କୃତ ହୋଇଥିବା ବାସଗୃହ ମଧ୍ୟରେ ସର୍ବାଧିକ ଆକର୍ଷଣୀୟ। କ୍ୱେଶ୍ଚନ୍ ନମ୍ବର 3, ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କର। ହରପ୍ପା ସଭ୍ୟତାର ଅନ୍ୟ ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ଥିଲା ତା'ର ଜଳ ନିଷ୍କାସନ ବ୍ୟବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଓ ନର୍ଦ୍ଦମା ନିର୍ମିତ ହୋଇଥିଲା। ପ୍ରତ୍ୟେକ ଗୃହରୁ କ୍ଷୁଦ୍ର କ୍ଷୁଦ୍ର ନାଳଗୁଡ଼ିକ ବାହାରି କୁଣ୍ଡରେ ପକାଯାଇଥିଲା। ନାଳ ଓ ନର୍ଦ୍ଦମା ଗୁଡ଼ିକ ଆବିଷ୍କୃତ ଥିଲା। ଏଥିରୁ ହରପ୍ପା ଅଧିବାସୀମାନେ ସ୍ୱାସ୍ଥ୍ୟ ପ୍ରତି ସେ କେତେ ସଚେତନ ତାହା ଅନୁମେୟ ବା ଜଣାପଡ଼େ। ନେକ୍ସଟ, ହରପ୍ପା ଅଧିବାସୀମାନଙ୍କର ବାଣିଜ୍ୟ କାରବାର କିଭଳି ଥିଲା? ଉନ୍ନତ ଶିଳ୍ପ ସହିତ ହରପ୍ପା ସଭ୍ୟତାର ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେମାନେ ଭାରତ ବାହାରେ ବିଭିନ୍ନ ସ୍ଥାନ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। ମୋହର ମାପ ଓ ଓଜନ ନିର୍ମିତ ଉଦ୍ଦିଷ୍ଟ ବିଭିନ୍ନ ପ୍ରକାରର ପ୍ରସ୍ତର ଖଣ୍ଡ ଓ ବିଭିନ୍ନ ଆମଦାନୀ ରପ୍ତାନି ଦ୍ରବ୍ୟରୁ ସେମାନଙ୍କ ବାଣିଜ୍ୟ ବ୍ୟବସାୟ ସମ୍ପର୍କିତ ସୂଚନା ମିଳିଥାଏ। ହରପ୍ପା ସଭ୍ୟତାର ବାଣିଜ୍ୟିକ କେନ୍ଦ୍ରସ୍ଥଳୀଗୁଡ଼ିକ ମଧ୍ୟରୁ ହରପ୍ପା ଏବଂ ମହେଞ୍ଜୋଦାର ଥିଲା ପ୍ରଧାନ। ସହର ଏବଂ ଏହାର ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ମଧ୍ୟରେ ଯୋଗସୂତ୍ର ସ୍ଥାପନ ଦ୍ୱାରା ଏହି ସଭ୍ୟତାର ବାଣିଜ୍ୟ ବ୍ୟବସାୟ ବିକାଶ ଲାଭ କରିଥିଲା। ବିଶେଷ କରି ଗହମ, ଯଅ, ବିଭିନ୍ନ ଶସ୍ୟ ଓ କାର୍ପାସ ବସ୍ତ୍ର ସେମାନେ ରପ୍ତାନି କରୁଥିଲେ। ନେକ୍ସଟ, କେବେ ଓ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? 1921ରୁ 22 ମସିହାରେ ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ସାହାଣୀ ଏବଂ ଦୟାରାମ ସାହାଣୀ ପରି ପ୍ରତ୍ନତତ୍ତ୍ୱବିତ୍ଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ନେକ୍ସଟ, ସିନ୍ଧୁ ସଭ୍ୟତାକୁ କାହିଁକି ହରପ୍ପା ସଭ୍ୟତା କୁହାଯାଏ? ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। 1921 ମସିହାରେ ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ମହାନ ସଭ୍ୟତାର ଭଗ୍ନାବଶେଷ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଏହାକୁ ପ୍ରାଚୀନ ମିଶର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରିପାରିଥିଲା। ଭାରତ ଏବଂ ଭାରତ ବାହାରେ ଏହି ସଭ୍ୟତାର ବ୍ୟାପ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାର ସମାନ ରୂପରେଖ ଏହାକୁ ଏକ ବିଶେଷ ମର୍ଯ୍ୟାଦା ପ୍ରଦାନ କରିବା ଦିଗରେ ସହାୟକ ହୋଇଥିଲା।
ସର୍ବପ୍ରଥମେ ହରପ୍ପାରୁ ଆବିଷ୍କୃତ ଏହି ସଭ୍ୟତାର ସାମଞ୍ଜସ୍ୟ ପ୍ରତ୍ୟେକ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତେଣୁ ଐତିହାସିକମାନେ ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସଭ୍ୟତାକୁ ହରପ୍ପା ସଭ୍ୟତା ବା ହରପ୍ପା ସଂସ୍କୃତି ବୋଲି ଅଭିହିତ କରିଥାନ୍ତି। ନେକ୍ସଟ, ସିନ୍ଧୁ ସଭ୍ୟତାକୁ କାହିଁକି ହରପ୍ପା ସଭ୍ୟତା କୁହାଯାଏ? ସିନ୍ଧୁ ନଦୀ କୂଳରେ ଭାରତର ସର୍ବପ୍ରାଚୀନ ନଗର ସଭ୍ୟତା ଗଢ଼ି ଉଠିଥିଲା। 1921 ମସିହାରେ ଭୂଖନନ ଦ୍ୱାରା ଆବିଷ୍କୃତ ହୋଇଥିଲା ଏହି ମହାନ ସଭ୍ୟତାର ଭଗ୍ନାବଶେଷ। ନଗର ପରିକଳ୍ପନା, ନିଷ୍କାସନ ବ୍ୟବସ୍ଥା, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ଏବଂ ଧର୍ମ ଆଦି ଏହାର ସ୍ୱାତନ୍ତ୍ର୍ୟତାକୁ ବଜାୟ ରଖିବା ପାଇଁ ଏହାକୁ ପ୍ରାଚୀନ ମିଶର ଏବଂ ମେସୋପୋଟାମିଆ ସଭ୍ୟତାର ସମକକ୍ଷ କରିପାରିଥିଲା। ଭାରତ ଏବଂ ଭାରତ ବାହାରେ ଏହି ସଭ୍ୟତାର ବ୍ୟାପ୍ତି ହୋଇଥିଲା। ସର୍ବପ୍ରଥମେ ହରପ୍ପାରୁ ଆବିଷ୍କୃତ ଏହି ସଭ୍ୟତାର ସାମଞ୍ଜସ୍ୟ ପ୍ରତ୍ୟେକ ସ୍ଥାନରେ ପରିଲକ୍ଷିତ ହୋଇଥିଲା। ତେଣୁ ଐତିହାସିକମାନେ ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସଭ୍ୟତାକୁ ହରପ୍ପା ସଭ୍ୟତା ବୋଲି, ହରପ୍ପା ସଂସ୍କୃତି ବୋଲି ଅଭିହିତ କରିଥାନ୍ତି। ନେକ୍ସଟ, ହରପ୍ପା ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ସ୍ୱଚ୍ଛଳ ଥିଲା। କୃଷି, ପଶୁପାଳନ, ଶିଳ୍ପ ଏବଂ ବାଣିଜ୍ୟ ଓ ବ୍ୟବସାୟ ଦ୍ୱାରା ସେମାନେ ଏକ ସ୍ୱଚ୍ଛଳ ଅର୍ଥନୈତିକ ଅବସ୍ଥା ସୃଷ୍ଟି କରିପାରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କୃଷିଜୀବୀ ଥିଲେ। ସେମାନେ ଗହମ, ଧାନ, ଯବ, ତୁଳା, ରାଶି ଓ ବିଭିନ୍ନ ପନିପରିବା ଉତ୍ପାଦନ କରୁଥିଲେ। ବଳକା ଶସ୍ୟଗୁଡ଼ିକ ଶସ୍ୟାଗାରରେ ମହଜୁଦ କରି ରଖାଯାଉଥିଲା। ମୋଟାମୋଟି ଭାବେ କହିବାକୁ ଗଲେ କୃଷି ସହିତ ପଶୁପାଳନ ସେମାନଙ୍କର ଅର୍ଥନୈତିକ ଅବସ୍ଥାକୁ ସ୍ୱଚ୍ଛଳ କରିଥିଲା। ନେକ୍ସଟ, ସିନ୍ଧୁ ସଭ୍ୟତାର ବିଲୟର କାରଣ ଗୁଡ଼ିକ କ'ଣ? ଖ୍ରୀଷ୍ଟପୂର୍ବ 1700ରୁ 1500 ମଧ୍ୟରେ କୌଣସି ଏକ ସମୟରେ ହରପ୍ପା ସଭ୍ୟତାର ଅବସାନ ଘଟିଛି ବୋଲି ବିଶ୍ୱାସ କରାଯାଏ। ଏହାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନଥିଲେ ମଧ୍ୟ ଏହା କେତେକ କାରଣ ଯୋଗୁଁ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମର୍ଟିମର ହ୍ୱିଲର କହିଛନ୍ତି ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଓ ହରପ୍ପା ଧ୍ୱଂସ ମୁଖରେ ପଡ଼ିଥିଲା। ଅନ୍ୟ କେତେକ ଐତିହାସିକଙ୍କ ମତରେ ସିନ୍ଧୁ ଉପତ୍ୟକାର ଜଳବାୟୁ ପରିବର୍ତ୍ତନ ଫଳରେ ମହେଞ୍ଜୋଦାରୋ ଓ ହରପ୍ପା ପ୍ରାକୃତିକ ଗତିରେ ଧ୍ୱଂସପ୍ରାପ୍ତ ହୋଇଥିଲା। ସିନ୍ଧୁ ନଦୀର ବନ୍ୟା ଓ ସିନ୍ଧୁ ଉପତ୍ୟକାର ଭୂକମ୍ପ ଏହି ସଭ୍ୟତାର ବିଲୟର ଅନ୍ୟ ଏକ କାରଣ ଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।